ଗୋଟିଏ ସପ୍ତାହରେ 1.5 କୋଟି ଲୋକ ସଂକ୍ରମିତ। ଜାନୁଆରୀ 3ରୁ 9 ତାରିଖ ମଧ୍ୟରେ ପୁରା ବିଶ୍ୱରେ 1.5 କୋଟି ଲୋକ ସଂକ୍ରମିତ ହୋଇଛନ୍ତି। ପୂର୍ବ ସପ୍ତାହଠାରୁ 55% ସଂକ୍ରମଣ ବଢ଼ିଛି। ଏହି ସପ୍ତାହରେ 43,000 ଜୀବନ ନେଇଛି ମହାମାରୀ। ପୂର୍ବ ସପ୍ତାହ ସହିତ ସମାନ ରହିଛି ମୃତ୍ୟୁ ସଂଖ୍ୟା। ଏହି ସପ୍ତାହରେ କେବଳ ଦକ୍ଷିଣ ଆଫ୍ରିକାକୁ ଛାଡ଼ି ଅନ୍ୟ ସବୁଠି ସଂକ୍ରମଣ ବଢ଼ିଛି। ଦକ୍ଷିଣ ଆଫ୍ରିକାରେ 11% ସଂକ୍ରମଣ କମିଛି। ଦକ୍ଷିଣ ପୂର୍ବ ଏସିଆରେ 418% ସଂକ୍ରମଣ ବଢ଼ିଛି। ୱେଷ୍ଟର୍ଣ୍ଣ ପାସିଫିକ୍ ଅଞ୍ଚଳରେ 122%, ପୂର୍ବ ମେଡିଟେରିଆନ୍ ଅଞ୍ଚଳରେ ଏଠି 86%, ଆମେରିକାରେ ଖାସ କରିକି 87%, ୟୁରୋପରେ 31% ମାମଲା ବଢ଼ିଛି। ଆଫ୍ରିକାରେ 84% ମୃତ୍ୟୁ ବଢ଼ିଥିବା ବେଳେ ଆମେରିକାରେ ଏ ସଂଖ୍ୟା 26% ବଢ଼ିଛି। ଗତ ସପ୍ତାହରେ ଆମେରିକାରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 46 ଲକ୍ଷ ଲୋକ ସଂକ୍ରମିତ ହୋଇଛନ୍ତି। ଫ୍ରାନ୍ସରେ 16 ଲକ୍ଷ ଏବଂ ବ୍ରିଟେନରେ 12 ଲକ୍ଷ ଲୋକ ସଂକ୍ରମିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ତ୍ରିଭୁବନ ମହାପାତ୍ର, ପ୍ରଫେସର ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ତ୍ରିଭୁବନ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ସାର୍। ସାର୍, ସଂଖ୍ୟାଟି ଅଧିକରୁ ଅଧିକ ବଢ଼ୁଛି ଏବଂ ବିଚଳିତ କରୁଛି ଏହି ଖବରଟି, ଯେତିକି ବେଳେ ପ୍ରତ୍ୟେକ ସପ୍ତାହରେ ଏଠି ସଂକ୍ରମିତଙ୍କ ସଂଖ୍ୟା ଦୁଇ ଗୁଣା ନୁହେଁ, ତାଠୁ ଅଧିକ ହୋଇଯାଉଛି।
ପ୍ରବୀଣ ବାବୁ, ଆପଣ ଯାହା କହିଲେ ତା ମୁଁ ଏକମତ। ଏବଂ ଇଏ ଯୋଉ ଓମିକ୍ରନ ଏ ଏତେ ଶୀଘ୍ର କରୁଛି ସଂକ୍ରମଣ, ଆପଣ ଯଦି କାହାକୁ ଜାଣିଲେ ଟେଷ୍ଟ କରି 2 ଦିନ ଭିତରେ ତାର ରିପୋର୍ଟ, ଦିନେ 2 ଦିନ ଭିତରେ ରିପୋର୍ଟ ଆସିଲା ବେଳକୁ ସେ ଲୋକ ବି କେତେ ଲୋକଙ୍କୁ ସଂକ୍ରମଣ ଦେଇସାରିଥିବ, ପ୍ରାୟ 20-25 ଲୋକଙ୍କୁ ସେ ସଂକ୍ରମିତ କରିସାରିଥିବେ। ତେଣୁ ଓମିକ୍ରନକୁ ରୋକିବା ଭାରି କଷ୍ଟ, ଆମେ ଯଦି ନିଜେ ସାବଧାନ ନ ହବା। ଆଉ ଏବଂ ସେ ଆସିଲେ ଗୋଟେ ପରିବାରରେ ସମସ୍ତଙ୍କୁ କରିଦଉଛି ସଂକ୍ରମିତ, କେହି ବାଦ ପାରୁନାହାନ୍ତି। କିଏ ଜଣେ ଏପିଡେମୋଲୋଜିଷ୍ଟ କହିଛନ୍ତି ଯେ ସମସ୍ତେ ୟା ଦ୍ୱାରା ସଂକ୍ରମିତ ହେବେ। ତେଣୁ ବଡ ଭୟାବହ ସ୍ଥିତି। ଯଦିଓ ୟାର ପରିଣାମଟା ଏତେ କଷ୍ଟଦାୟୀ ନୁହେଁ ଯେମିତି ଡେଲ୍ଟା ଥିଲା ବା ମୃତ୍ୟୁ ଦର ଏତେ ବେଶୀ ନାହିଁ, କିନ୍ତୁ ସଂକ୍ରମଣ ଦରଟା ବହୁତ କ୍ଷିପ୍ର।
ସଂକ୍ରମଣ ବଢ଼ିଛି, କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର ଦକ୍ଷିଣ ଆଫ୍ରିକା ପାଇଁ ସାର୍ ରହିଛି, ଯେଉଁଟାକି 11% ସଂକ୍ରମଣ ଏଠି ଗୋଟେ ସପ୍ତାହ ଭିତରେ କମିଛି।
ଆଜ୍ଞା, ଏବେ ସେଇଟା ଦକ୍ଷିଣ ଆଫ୍ରିକାର ଜିନିଷଟା ଏବେ ଡିକ୍ଲାଇନରେ ରହିଛି, ମାନେ ଏଇଟା କମିବାକୁ ଯାଉଛି, କମି କମି ଯାଉଛି। କିନ୍ତୁ ଅନ୍ୟ ଦେଶ ମାନଙ୍କରେ ଇଏ ପ୍ରାୟ ସିଢି ଚଢୁଛି ଏବଂ ବଡ କ୍ଷିପ୍ର ଗତିରେ ସେ ଚଢିବ ଏବଂ ତାପରେ ଆସ୍ତେ ଆସ୍ତେ ସେ କମିଯିବ।
ପ୍ରଫେସର ମହାପାତ୍ର, ଯେଉଁ ସ୍ଥିତି ଏବେ ଆମେରିକା ହେଇଗଲା, ଫ୍ରାନ୍ସ ହେଇଗଲା, ଇଟାଲୀରେ ବର୍ତ୍ତମାନ ତିଆରି ହୋଇଛି, ଏଭଳି ସ୍ଥିତି ପାଇଁ ଭାରତ ମଧ୍ୟ ପ୍ରସ୍ତୁତ ହେବାର ଆବଶ୍ୟକତା ରହୁଛି।
ନିଶ୍ଚୟ। ମୁଁ ଆପଣଙ୍କୁ କହିଥିଲି ବୋଧେ ସେଦିନ, ମୁଁ ଆଶ୍ଚର୍ଯ୍ୟ ହେବିନି ଯେ ଦିନକେ 5 ଲକ୍ଷ କେସ୍ ଆସିବ, କୌଣସି ଆଶ୍ଚର୍ଯ୍ୟ କଥା ନୁହେଁ। ତେଣୁ ଇଏ ସଂକ୍ରମଣ ଏଇ ପ୍ରକାରରେ ଚାଲିବ ଏବଂ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ ଏବଂ ସରକାରଙ୍କୁ ବି ସେ ବିଷୟରେ କଡା ନିର୍ଦ୍ଦେଶ ଜାରି କରିବାକୁ ପଡିବ।
ବିଲକୁଲ ବିଲକୁଲ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ଯୋଡ଼ି ହୋଇଥିଲେ।